ପାଖାପାଖି କୋଟିଏ ଟଙ୍କାର ସେପଟକୁ ସମ୍ପତ୍ତି ଏଠି ଲୁଟ୍। ଏଠି ଦେଖନ୍ତୁ, ତିନିଟା ଘର ଗଡରେଜ ଭାଙ୍ଗିକିନି କ୍ୟାସ୍ ଆଉ ଗୋଲ୍ଡ ପୁରା ନେଇଯାଇଛନ୍ତି।
ରାଜଧାନୀରେ ପୁଣି ଆପାର୍ଟମେଣ୍ଟରୁ ଲୁଟ୍। ତେବେ ଲୁଟ୍ ଘଟିଛି ମଞ୍ଚେଶ୍ୱର ଥାନା ଅଧୀନସ୍ଥ ଯେଉଁ ଗାଡ଼କଣ ଅଞ୍ଚଳ ରହିଛି, ସେଠି ସ୍ପେସ୍ ଟାଉନ୍ ନାମକ ଯେଉଁ ଆପାର୍ଟମେଣ୍ଟ ରହିଛି, ସେଠି ଗତକାଲି ରାତିରେ ସିରିଜ୍ ଚୋରି ଘଟିଛି। ତେବେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖିବି। ବର୍ତ୍ତମାନ ଘଟଣାସ୍ଥଳରେ କମିଶନରେଟ୍ ପୋଲିସ ଏବଂ ଡଗ୍ ସ୍କ୍ୱାଡ୍, ସାଇଣ୍ଟିଫିକ୍ ଟିମ୍ ସମସ୍ତେ ଆସି ତଦନ୍ତ କରୁଛନ୍ତି। ଏବଂ ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏଇ କବାଟଟିକୁ ସେମାନେ ଗତକାଲି ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ୟା ସହିତ ଅନ୍ୟାନ୍ୟ ଜାଗା ମଧ୍ୟ ଭାଙ୍ଗିଥିଲେ। ଆପାର୍ଟମେଣ୍ଟର ଯେଉଁ ସୋସାଇଟି ରହିଛି, ତା ପ୍ରେସିଡେଣ୍ଟ ରହିଛନ୍ତି ଅମିୟ ବାବୁ। ଅମିୟ ବାବୁ, କାଲି ଗୋଟିଏ ଏମିତି ଘଟଣା ଘଟୁଛି, ଗୋଟିଏ ଦିନରେ ସିରିଜ ଲୁଟ୍ ଘଟୁଛି, 5ଟି ଘରୁ ଚୋରି ହେଉଛି। କ'ଣ ଥିଲା ତମାମ ଘଟଣା ଏବଂ
ରାତି 11ଟା ଯାଏ ଆମେ ସବୁ ଥିଲୁ ଆପାର୍ଟମେଣ୍ଟରେ। ସେମାନେ ସେ ରାତି 12ଟା ପରେ ଆସିଛନ୍ତି, ପାଚେରୀ ଡେଇଁକି କେଉଁ ପଟେ ଗୋଟେ ଆସିଛନ୍ତି, ଆସିକି 5ଟା ଘରକୁ ଆଟାକ୍ କରିଛନ୍ତି। ସେଥିରୁ 4ଟା ଘରକୁ ପୁରା କଳାକନା ବୁଲେଇଛନ୍ତି। ତାଙ୍କର ଗୋଲ୍ଡ ଆଉ କ୍ୟାସ୍, ସେଇ ଦୁଇଟାକୁ ସେମାନେ ମେନ୍ ଟାର୍ଗେଟ୍ କରିଛନ୍ତି। ଆଉ ଗୋଟେ ଘର ସେମାନେ ଭାଙ୍ଗି ପାରିନାହାନ୍ତି ଏବଂ ଆମର ସିକ୍ୟୁରିଟି ଲାପ୍ସ ଥିଲା।
ତେବେ ସିକ୍ୟୁରିଟି ଥାଇ ମଧ୍ୟ ଏମିତି କାହିଁ ଗୋଟେ ଘଟଣା ଘଟିଲା ବୋଲି ଭାବୁଛନ୍ତି?
Apartment control by the builder Harshapriya Nilachal, ମାଲିକ ହେଲେ ଟେକ୍ରିୱାଲ, ଯିଏକି ପଇସା ନେଲା ପରେ ବିଲ୍ଡିଂ ପ୍ରତି ଧ୍ୟାନ ଦିଅନ୍ତିନି। ତାଙ୍କର ମେନ୍ ହେଲା କେମିତି ମୋତେ ପଇସାଟା ଦେଇଦିଅ। ଏଇ ସିକ୍ୟୁରିଟି ନେଇକିନି ଆମେ ବହୁତ ବାର ତାଙ୍କ ପାଖକୁ ଯାଇଥିଲୁ, 5 ଦିନ ପୂର୍ବରୁ ମଧ୍ୟ ଯାଇଥିଲୁ, କହିକିନି ସାର୍ ଗୋଟେ ସିକ୍ୟୁରିଟି ହେବନି, ସିକ୍ୟୁରିଟି ଦିଅ। ସେଥିପାଇଁ ସେ କର୍ଣ୍ଣପାତ ବି କଲେନି ବି କୌଣସି କଥା ବି କହିଲେନି। ତାଙ୍କର ନେଗ୍ଲିଜେନ୍ସ ଯୋଗୁଁ ଆମର ସିକ୍ୟୁରିଟି ଏଠି ପ୍ରୋବ୍ଲେମ୍ ହେଲା ଏବଂ ସେଇଥିପାଇଁ ତାଙ୍କ ଚୋରି ହେଲା ଏଠି।
ଆଚ୍ଛା, କ'ଣ କ'ଣ ଆଜ୍ଞା ଘଟଣା ଘଟିଛି, କ'ଣ କ'ଣ ଲୁଟ୍ ହେଇଛି?
ଏଠି ଦେଖନ୍ତୁ, ତିନିଟା ଘର ଗଡରେଜ ଭାଙ୍ଗିକିନି କ୍ୟାସ୍ ଆଉ ଗୋଲ୍ଡ ପୁରା ନେଇଯାଇଛନ୍ତି ସେମାନେ। ଆଉ ଗୋଟେ ଘର ଭାଙ୍ଗି ପାରିନାହାନ୍ତି, ଆଉ ଛୋଟ ମୋଟ କ'ଣ ନେଇଛନ୍ତି। ଗୋଟେ ଘରେ ସେମାନେ ବସିକିନି ଖିଆପିଆ ବି କରିଛନ୍ତି, କୋଲ୍ଡ ଡ୍ରିଙ୍କସ୍ ପିଇଛନ୍ତି, ତାଙ୍କର କାଜୁ ଫାଜୁ ସବୁ ଖାଇଛନ୍ତି। ପାଖାପାଖି କୋଟିଏ ଟଙ୍କାର ସେପଟକୁ ସମ୍ପତ୍ତି ଏଠି ଲୁଟ୍ ହେଇଛି।
କେତେ ଜଣ ଥିଲେ? ସିସିଟିଭିରୁ ବି ମଧ୍ୟ ଆପଣ ଦେଖି
ସିସିଟିଭି ଆମେ ଖୋଜୁଛୁ, ଖୋଜିଲା ପରେ ଜଣାପଡ଼ିବ, କାରଣ ଆମର 16ଟି ସିସିଟିଭି ଅଛି, କ୍ଲିଅର ଆସିଯିବ ବୋଲି ଆଶା ଅଛି। ବର୍ତ୍ତମାନ ପ୍ରତ୍ୟେକ କ୍ୟାମେରାକୁ ତନ୍ନ ତନ୍ନ କରି ପରୀକ୍ଷା ଚାଲିଛି।
ଆଜ୍ଞା, ଏତେ ଲୋକ ଏଠି ରହୁଛନ୍ତି, ଏତେ ଲୋକ ରହିବା ଭିତରେ ଏଠି ଏମିତି ଗୋଟେ ଘଟଣା ଘଟିଛି।
ଏଠି ଆମେ ରାତି 12ଟା 1 ଯାଏ ଆମର ସେକ୍ରେଟାରୀ ସାହେବ ସବୁବେଳେ ବୁଲୁଥାନ୍ତି। ଏଇଠି ଚୋରିଟି ହେଇଛି ରାତି 2ଟାରୁ ରାତି 3ଟା, ଶୀତ ଦିନ, ସମସ୍ତେ ଶୋଇପଡ଼ିଲେ, ତେଣୁ ତାହାରି ଭିତରେ ସେମାନେ ଆସି ଲୁଟ୍ କରିଛନ୍ତି।
ଗୋଟେ କଥା ଆମେ ବାବୁ କି ଆପାର୍ଟମେଣ୍ଟରେ ଏତେ ଲୋକ ରହୁଛନ୍ତି, ଗୋଟେ ସୁରକ୍ଷା ବ୍ୟବସ୍ଥାକୁ ନେଇକି ଆପଣଙ୍କର ଏବେ ପ୍ରଶ୍ନ ସୃଷ୍ଟି ହେଉଛି କି ମନ ଭିତରେ?
ଆପାର୍ଟମେଣ୍ଟର ସୁରକ୍ଷା ବ୍ୟବସ୍ଥା ଆପାର୍ଟମେଣ୍ଟ ନିଜେ କରେ, ପୋଲିସ ଏଥିରେ ଇଣ୍ଟର, କାରଣ ଏତେ ବଡ଼ ଭୁବନେଶ୍ୱର କିଏ କାହିଁକି ପୋଲିସ ଧ୍ୟାନ ଦେବ? ତେଣୁ ଆମର ଏଠି ଯେଉଁ ସୋସାଇଟି ହେଇନି, ବିଲ୍ଡରଙ୍କର ଦୟାରେ ଆମେ ଅଛୁ, ତେଣୁ ଆମର ଯୋଗୁଁ ଏଇଠି ଲାପ୍ସ ହେଲା। ଯଦି ଆମର ନିଜର ଥାନ୍ତା ପାୱାର, ତେବେ ଆମେ ସିକ୍ୟୁରିଟି ଲଗେଇଥାନ୍ତୁ। ସେ ଆମକୁ ପଇସା ଦେଉନାହାନ୍ତି କି ସିକ୍ୟୁରିଟି ବି ଲଗାଉନାହାନ୍ତି।
କେତୋଟି ଘରୁ ଆଜ୍ଞା ଚୋରି?
ଚାରୋଟି ଘରୁ ପୁରା ଚୋରି ହେଇଯାଇଛି।
ତେବେ ଏଇ ବ୍ଲକର ଏଇ ଦୁଇଟି ଘର?
ଦୁଇଟି, ଆଉ ଗୋଟିଏ ବ୍ଲକ ବିର, ଆଉ ଗୋଟିଏ ବ୍ଲକ ସେପଟୁ, ଆଉ ପାଖରେ ଗୋଟିଏ ବ୍ଲକ, ଯେଉଁଠିକି ଗଡରେଜ କାଟିକିନି ପଇସା ନେଇ ଯାଇଛନ୍ତି।
ଆଗରୁ ଏମାନେ ନଜର ରଖୁଥିଲେ ବୋଲି ଆପଣଙ୍କର ସନ୍ଦେହ ହେଉଛି କି?
ହଁ ଆଜ୍ଞା, ନଜର ନଥିଲେ ଜଣେ କାହିଁକି ପର୍ଟିକୁଲାର ଏଇ ଘରଟାକୁ ଭାବିବ ଖାଲି ଅଛି ବୋଲି? ନହେଲେ ମୋ ଘର ବି ପଶି ପାରିଥାନ୍ତେ, ମୁଁ ତ ଘରେ ଶୋଇଛି ନା। ତେଣୁ ଇଏ ଆମେ ଆଗରୁ ପ୍ଲାନ୍, କାରଣ ଭୁବନେଶ୍ୱର ଏଇ ଯେଉଁ ଆପାର୍ଟମେଣ୍ଟ ଚୋରି ଗୁଡ଼ା ସାଙ୍ଗେ ସାଙ୍ଗେ ଏରା ଡକାୟତ କେସ୍ ନୁହେଁ, ଏରା ଆଗରୁ ପ୍ଲାନ୍ ହେଇ ଚୋରି ହୁଏ।
ଆଗରୁ ପ୍ଲାନ୍ କରିଥିଲେ? ଏ ଯେଉଁ ତମାମ ଲୁଟ୍ର ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ଏବଂ ଗତକାଲି ରାତିରେ ସେମାନେ ତାଙ୍କ ପ୍ଲାନ୍କୁ ସଫଳ କରିଛନ୍ତି। ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ସହିତ ଡଗ୍ ସ୍କ୍ୱାଡ୍ ମଧ୍ୟ ଆସି ପହଞ୍ଚିଛି ଏବଂ ତଦନ୍ତ ପ୍ରକ୍ରିୟା ଅଗ୍ରସର ହେଉଛି। ପରେ ଜଣାପଡ଼ିବ ଯେଉଁଭଳି ଭାବରେ ବିଗତ ଦିନରେ ଯେଉଁଭଳି ଭାବରେ ସିରିଜ୍ ଆପାର୍ଟମେଣ୍ଟ ଲୁଟ୍ ଘଟୁଥିଲା, ସେଇ ଲୋକମାନଙ୍କର ୟା ସହିତ ଲିଙ୍କ ଅଛି ନା ଏଇ ଯେଉଁ ଲୁଟ୍ ଘଟଣା ଘଟିଛି ଏଥିରେ ଅନ୍ୟମାନଙ୍କର ହାତ ରହିଛି। ଭୁବନେଶ୍ୱରରୁ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।